ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଆମ ହିନ୍ଦୁମାନଙ୍କ ପାଇଁ ଗୋଟିଏ ଅତି ପବିତ୍ର ଦିନ, ତାହା ହେଉଛି ପ୍ରଭୁ ଗଣେଶଜୀଙ୍କର ଜନ୍ମଦିନ ବା ଗଣେଶ ଚତୁର୍ଥୀ। ଏହା ଆମର ତିଥି ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ପାଳନ କରାଯାଇଥାଏ। ଏହି ଦିନଟି ଶାସ୍ତ୍ର ଅନୁସାରେ କୁହାଯାଇଛି ଗଣେଶଜୀ ବାବାଙ୍କର ଜନ୍ମଦିନ। ଗଣେଶଜୀ ବାବାଙ୍କୁ କିଏ ବା ନ ଜାଣେ, କେଉଁଠି ବା ପୂଜା ନ କରାଯାଏ। ସେ ହେଉଛନ୍ତି ବିଘ୍ନହର୍ତ୍ତା, ବୁଦ୍ଧିଦାତା, ସିଦ୍ଧିଦାତା ଇତ୍ୟାଦି ଇତ୍ୟାଦି। ତାଙ୍କ ପାଖରେ ଅନେକ ଗୁଣ ଅଛି। ମଣିଷର ଜୀବନରେ କାହାର ବା ବିଘ୍ନ ନ ଆସେ। ତେଣୁ ବିଘ୍ନରାଜଙ୍କୁ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ହିନ୍ଦୁମାନେ ପୂଜା କରିଥାନ୍ତି। ଏହା କେବଳ କୌଣସି ଗୋଟିଏ ଅନୁଷ୍ଠାନରେ ପୂଜା ହୋଇନଥାଏ, ପ୍ରତ୍ୟେକ କ୍ଷେତ୍ରରେ ଗଣେଶଜୀଙ୍କୁ ପୂଜା କରାଯାଇଥାଏ। ଆହୁରି ଗୋଟେ ଭଲ ମାନ୍ୟତା ଅଛି, ଯିଏ ହେଉଛନ୍ତି ଅଗ୍ରପୂଜ୍ୟ, ମାନେ ଯେକୌଣସି ଶୁଭ କାର୍ଯ୍ୟ ଆମ ହିନ୍ଦୁମାନଙ୍କର ଆରମ୍ଭ ହୁଏ, ପ୍ରଥମେ ଗଣେଶଜୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତାଙ୍କ ପ୍ରତୀକ ସ୍ୱରୂପ ଗୋଟିଏ କଳସଟିଏ ସ୍ଥାପନା କରାଯାଇଥାଏ। ଏହା ତ ଆମେମାନେ ସମସ୍ତେ ଜାଣିଛେ। ଏହା ଛଡ଼ା ଗଣେଶଜୀଙ୍କ ବିଷୟରେ ମୁଁ କିଛି ସମ୍ୟକ ଧାରଣା ଆପଣମାନଙ୍କ ପାଖରେ ରଖୁଅଛି। କୁହାଯାଇଅଛି, ଯେତେବେଳେ ମହାଭାରତ ବେଦବ୍ୟାସ ରଚନା କରିବାକୁ ଆରମ୍ଭ କଲେ, ଗଣେଶଜୀ ଏହାକୁ ଲେଖିବା ଆରମ୍ଭ କରିଥିଲେ ଏବଂ ତାଙ୍କ ଲେଖା ମହାଭାରତ ଦୀର୍ଘ 10 ଦିନ ଧରି ଚାଲିଥିଲା। ଗଣେଶଜୀ ଗୋଟିଏ ମୁଦ୍ରାରେ ଗୋଟିଏ ଅବସ୍ଥାରେ ରହି 10 ଦିନ ମଧ୍ୟରେ ସେ ମହାଭାରତ ଲେଖି ଦେଇଥିଲେ, ଯାହାଫଳରେ କି ତାଙ୍କ ଶରୀର ଜଡ଼ ସ୍ୱରୂପ ହୋଇଯାଇଥିଲା, ସ୍ଥାଣୁ ଆସିଯାଇଥିଲା। 10 ଦିନ ପରେ ସିଏ ସ୍ନାନ କରିବାକୁ ଗଲେ ଏବଂ ସାଷ୍ଟାଙ୍ଗ ହୋଇଥିଲେ। ତେଣୁ ଯେଉଁ ପୀଠମାନଙ୍କରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ଗଣେଶଜୀଙ୍କୁ ପୂଜା କରାଯାଏ, ଏହା ବି ମାନ୍ୟତା ଅଛି ଯେ 10 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବା ପରେ ଅନନ୍ତ ଚତୁର୍ଥୀ ଯେବେ ଆସିବ, ସେବେ ଗଣେଶଜୀଙ୍କୁ ବିସର୍ଜନ କରାଯାଇଥିବାର ପରମ୍ପରା ମଧ୍ୟ ଉଲ୍ଲେଖ ଅଛି। ତେଣୁ ହେ ମୋର ବନ୍ଧୁମାନେ, ଗଣେଶଜୀଙ୍କ ବିଷୟରେ ତ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ମୁଁ ଅଧିକ ବା କ'ଣ କହିବି। ତେଣୁ ଆଜି ଭଳିଆ ଦିନରେ ଗଣେଶଜୀଙ୍କ ପୂଜା ଅର୍ଚ୍ଚନା କରି ସର୍ବବିଘ୍ନ ବିନାଶାୟର ପ୍ରାର୍ଥନାଟିଏ କରିବା ଅତି ଉତ୍ତମ ହେବ। ବିଷୟଟି ଆପଣମାନଙ୍କୁ କିପରି ଲାଗିଲା ବନ୍ଧୁମାନେ ମୋତେ ଜଣାଇବେ। ବାରମ୍ବାର ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚୟ ଭାବରେ ଫଲୋ କରିବେ ଏବଂ ଦେଖିକିରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ମୋର ପ୍ରୋଫାଇଲଟା ଦେଖିବାକୁ ଭୁଲିବେ ନାହିଁ, କାରଣ ଏହିଭଳି ଅନେକ ଚ୍ୟାନେଲ୍ ମଧ୍ୟ ଏହାର ଫାଇଦା ଉଠାଇ ଚାଲିଛନ୍ତି। ଅନୁରୋଧ, ଆପଣ ଏ କଥାକୁ ମନରେ ରଖିଥିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ବିଘ୍ନରାଜଙ୍କର ଅପାର କରୁଣା ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।